ଡଙ୍ଗରିଆ ଦେଖିବେ ନୂଆ ଦୁନିଆ। ଚକ୍ଷୁ ସମସ୍ୟାରେ ହନ୍ତସନ୍ତ ହୋଇଥିବା ଡଙ୍ଗରିଆଙ୍କ ଦୁଃଖ ଦୂର ହେବ। ଏଥିପାଇଁ ସରକାରଙ୍କ ପକ୍ଷରୁ ପ୍ରଥମ କରି ରାୟଗଡ଼ା ଜିଲ୍ଲାରେ ଆରମ୍ଭ ହୋଇଛି ଟୋଏସ୍। ଚକ୍ଷୁ ଅସ୍ତ୍ରୋପଚାର ହେଉଥିବା ଦେଖି ଡଙ୍ଗରିଆଙ୍କ ଭିତରେ ଆନନ୍ଦ ଖେଳିଯାଇଛି।
ଦୂର ହେବ ଡଙ୍ଗରିଆଙ୍କ ଚକ୍ଷୁ ଯନ୍ତ୍ରଣା। ଡଙ୍ଗରିଆଙ୍କୁ ଚକ୍ଷୁ ଚିକିତ୍ସା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗ ଜରିଆରେ ରାୟଗଡ଼ା ଜିଲ୍ଲା ତିନୋଟି ବ୍ଲକ ବିଷମକଟକ, ମୁନିଗୁଡ଼ା ଓ କଲ୍ୟାଣସିଂହପୁରରେ ଚକ୍ଷୁ ସମସ୍ୟା ଭୋଗୁଥିବା 12,500 ଜଣ ଲୋକଙ୍କୁ ଚିହ୍ନଟ କରାଯାଇଛି। ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ନିର୍ବାହ କାର୍ଯ୍ୟକ୍ରମ ଜରିଆରେ ରୋଗୀ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି।
I camp ସବୁ ବିଭିନ୍ନ ଗାଁରେ ଅର୍ଗାନାଇଜ୍ କରୁଛୁ ଏବଂ ସେଇଠି 5 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ତାଙ୍କର ସମସ୍ତଙ୍କର I checking, ଆଇର ସ୍କ୍ରିନିଂ କରାହେଉଛି ଏବଂ ତାଙ୍କ ଭିତରୁ ଯେଉଁମାନଙ୍କୁ ସର୍ଜରୀ ଦରକାର, ତାଙ୍କୁ ସର୍ଜରୀ ପାଇଁ ରାୟଗଡ଼ାରେ ଆଣିକି ତାଙ୍କୁ ସର୍ଜରୀ କରାହେଉଛି ଏବଂ ଯେଉଁମାନଙ୍କର ଚଷମା ଦରକାର, ତାଙ୍କୁ ତାଙ୍କ ଘରେ ସେଇଠି ଚଷମା ନେଇକି ପହଞ୍ଚାଯାଉଛି।
କୋଉଟା ସେଠି ଆସୁଛନ୍ତି ଆଉ ବହୁତ ସରକାର ଆମକୁ ସାହାଯ୍ୟ କରୁଛି। ଆଉ ସେଠି ଯାଇକରି ଆଖି ଅପରେସନ୍ ଆଉ କ'ଣ ଯଦି ହେଇଥିଲେ, ସେଟା ସବୁ ମେଡ଼ିକାଲ ଡକ୍ଟରମାନେ ଗାଁ ଗାଁରେ ଆସିକରି ବୁଲି ବୁଲି କରି ଆଖି ଚେକଅପ୍ କରୁଛନ୍ତି। ଏବେ ସବୁ ଆଖି ଯାକ ସବୁ ଦେଖିପାରୁଛନ୍ତି, ଚାଲି ପାରୁଛନ୍ତି, କଥା କହିପାରୁଛନ୍ତି, ସବୁ କହିପାରୁଛନ୍ତି।
ଆସନ୍ତା 6 ମାସ ଭିତରେ ବିଷମକଟକ, ମୁନିଗୁଡ଼ା ଓ କଲ୍ୟାଣସିଂହପୁର ବ୍ଲକର ସମସ୍ତ ଚକ୍ଷୁ ରୋଗୀଙ୍କୁ ଚିହ୍ନଟ କରାଯିବ। ଚକ୍ଷୁ ଚିକିତ୍ସା ଶିବିର କରି ଏବେ ସୁଦ୍ଧା 7500 ଜଣଙ୍କର ପରୀକ୍ଷା କରାଯାଇ ସାରିଛି। 30 ଜଣ ରୋଗୀଙ୍କର ଅସ୍ତ୍ରୋପଚାର କରାଯାଇଥିବା ବେଳେ 751 ଜଣଙ୍କୁ ଚଷମା ଦିଆଯାଇଛି। ଡଙ୍ଗରିଆଙ୍କୁ ଚକ୍ଷୁ ଚିକିତ୍ସା ଯୋଗାଇବା ପାଇଁ ଏଲ୍‌ବି ପ୍ରସାଦ ଚକ୍ଷୁ ପ୍ରତିଷ୍ଠାନର 4 ଜଣ ଟେକ୍ନିସିଆନ୍ ଏବଂ ଓପିଲିପିର 4 ଜଣ ଗୋଷ୍ଠୀ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହୋଇଛନ୍ତି।
ଗତ 6 ମାସ, ଆମକୁ 6 ମାସ ଟାର୍ଗେଟ୍ ଦିଆହେଇଛି। 6 ମାସ ପାଇଁ 12,500 ଲୋକମାନଙ୍କୁ ସ୍କ୍ରିନିଂ କରାଯିବ। ଆଉ ସେତିକି ଭିତରେ ଆମେ ଲାଷ୍ଟ ଜୁଲାଇରେ ଷ୍ଟାର୍ଟ କରିଛୁ। ଏଇ 3 ମାସ ଭିତରେ ଆମେ ଲାଷ୍ଟ ଆରାଉଣ୍ଡ 7500 ଲୋକମାନଙ୍କର ସ୍କ୍ରିନିଂ ସରିଲାଣି ଏବଂ ଆରାଉଣ୍ଡ 30 ପେସେଣ୍ଟମାନଙ୍କର ସର୍ଜରୀ ସରିଛି ଏବଂ 7000, ସରି, 700 ପ୍ଲସ୍ ଚଷମା ବଣ୍ଟନ ସରିଛି।
ଏବେ ଯେ ମେଡ଼ିକାଲ ଖୋଲା ହେଇଛି, ତାଙ୍କ ପାଇଁ ଭଲ ସୁବିଧା ବି ହେଇଛି। ଆଉ ଏମିତିରେ ବି ତାଙ୍କର ମେଡ଼ିକାଲ କରାହେଲା ପରେ ତାଙ୍କର ଆଖି ଟେଷ୍ଟ ବି କରାହେଉଛି, ଅପରେସନ୍ ବି କରାଯାଉଛି। ଏଥିପାଇଁ ବହୁତ ଖୁସି ଅଛୁ। ଅପରେସନ୍ ହେଲା ପରେ ସେମାନେ ବି ତାଙ୍କେ ଟିକେ ଦେଖିପାରୁଛନ୍ତି।
ଓଡ଼ିଶାରେ ପ୍ରଥମ କରି ରାୟଗଡ଼ା ଜିଲ୍ଲାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଟୋଏସ୍ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ଆଦିମ ଅଧିବାସୀ ଡଙ୍ଗରିଆ କନ୍ଧ ଦେଖିବେ ନୂଆ ଦୁନିଆ। ସେଥିପାଇଁ ତ ରାୟଗଡ଼ାରେ ଆରମ୍ଭ ହୋଇଛି ଚକ୍ଷୁ ଅସ୍ତ୍ରୋପଚାର କାର୍ଯ୍ୟକ୍ରମ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।